ଟଙ୍କା ଗଣି ନ ପାରିବାରୁ ଭାଙ୍ଗିଯାଇଛି ବାହାଘର। ବାହା ନ ହୋଇ ବର ଫେରିଆସିଛି ଘରକୁ। ବାଟବରଣୀ ସମୟର ମାତ୍ର 2100 ଟଙ୍କା ଗଣି ପାରିନି ବର। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ଫାରୁଖାବାଦର ଦୁର୍ଗାପୁର ଗାଁର ଯୁବତୀଙ୍କ ସହିତ ମେନପୁର ଥାନା ବିଛମା ଗାଁର ବବିନା ସାରାରେ ନାମକ ଏକ ଯୁବକଙ୍କ ସହ 2 ମାସ ପୂର୍ବରୁ ବିବାହ ଠିକ୍ ହୋଇଥିଲା। ବର ଗୁରୁବାର ବିବାହ ପାଇଁ ବରଯାତ୍ରୀଙ୍କୁ ସାଥିରେ ଧରି ଧୁମଧାମରେ ବାଜା ରୋଷଣୀ କରି ବାହା ହେବାକୁ କନ୍ୟା ଘର ପାଖରେ ପହଞ୍ଚିଥିଲା। ବର ଜଣେ ଅପାଠୁଆ ବୋଲି କୌଣସି କାରଣରୁ ଝିଅର ଭାଇଙ୍କର ସନ୍ଦେହ ହୋଇଥିଲା ଏବଂ ରାତି 1ଟାରେ ବାଟବରଣୀ ସମୟରେ ଝିଅର ଭାଇ ବରକୁ 2100 ଟଙ୍କା ଗଣିବାକୁ ଦେଇଥିଲେ। ନୋଟ୍ ଗଣିବା କଥା ଛାଡ଼ନ୍ତୁ, ବର ଖୁଚୁରା ପଇସା ବି ଗଣି ପାରିନଥିଲେ। ଏ ଖବର କନ୍ୟା ଜାଣିବା ପରେ ଅପାଠୁଆ ଯୁବକଙ୍କୁ ବିବାହ କରିବାକୁ ସଫା ସଫା ମନା କରିଦେଇଥିଲେ। ଏହାପରେ ଉଭୟ ପରିବାର ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ବିବାଦ ଗଣ୍ଡଗୋଳର ରୂପ ନେବା ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଏବଂ ଉଭୟ ପକ୍ଷଙ୍କୁ ଥାନାକୁ ନେଇଯାଇଥିଲା। ଥାନାରେ ଘଣ୍ଟାଧିକ କାଳ ଆଲୋଚନା ହେବା ପରେ ବିବାହ କରାନଯିବାକୁ ଥାନାରେ ନିଷ୍ପତ୍ତି ହୋଇଥିଲା। ଏହାପରେ ବର ଶିଶୁପାଳ ହୋଇ ଘରକୁ ଫେରିଯାଇଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।